ନମସ୍କାର, ଫୋକସ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। International Day of People with Disability କାର୍ଯ୍ୟକ୍ରମ ଅନୁଷ୍ଠିତ। କୋଟପାଡ଼ ଜାମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ International Day of People Disability କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଖ ମୋର ଦେଉଥାଉ ସଦା ତୁମରି ନାମ, ହାତ ମୋର କରୁଥାଉ ସଦା ତୁମରି।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ ଯୋଗଦେଇ ନିଜ ବକ୍ତବ୍ୟରେ ବିକଳାଙ୍ଗ କେଉଁଥିରେ କମ୍ ନୁହନ୍ତି, ଏମାନେ ଚାହିଁଲେ ସାଧାରଣ ଲୋକ ଭଳି ଉଚ୍ଚ ଶିକ୍ଷିତ ହୋଇପାରିବେ, କାରଣ ଚେଷ୍ଟା ଓ ମନୋବଳ ଦୃଢ଼ କରିଲେ ସବୁକିଛି ହାସଲ କରିବା ସମ୍ଭବପର ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଚରଣ ଧୁଏ କନ୍ୟାକୁମାରୀ, ଅମ୍ବର ଯାର ହିମାଳୟ ଗିରିଶ। ଚରଣ ଧୁଏ କନ୍ୟାକୁମାରୀ, ଅମ୍ବର ଯାର ହିମାଳୟ ଗିରି।
କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.